ଭୁବନେଶ୍ୱରରେ ତୀବ୍ର ହେଉଛି ଶିକ୍ଷକ କର୍ମଚାରୀଙ୍କ ଆନ୍ଦୋଳନ। ମୁଖ୍ୟତଃ ଚାରି ଦଫା ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଚାଲିଥିବା ଅହରାତ୍ର ଧାରଣା ଆଜି ସପ୍ତମ ଦିନରେ ପହଞ୍ଚିଛି। ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଥିବା ଆନ୍ଦୋଳନକାରୀମାନେ କହିଛନ୍ତି। ବର୍ଷାକୁ ଖାତିର ନକରି ଶାନ୍ତି ଶୃଙ୍ଖଳା ସହ ଆନ୍ଦୋଳନ ଜାରି ରହିଛି। ଚାରି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ସମନ୍ୱୟ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ଏଥିରେ ସାମିଲ ହୋଇଛନ୍ତି। ତେବେ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସମସ୍ତ ଅନୁଦାନ ପ୍ରଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀକରଣ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ସହ ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ପ୍ରଦାନ ପାଇଁ ଦାବି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ବର୍ଷାକୁ ଖାତିର ନ କରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ଦେଇଛନ୍ତି ଶିକ୍ଷକ ସାଙ୍ଗମାନେ, ପୁରା ଚିତ୍ର କ'ଣ ରହୁଛି ଏବଂ ପୁରା ପ୍ରତିକ୍ରିୟା ସେମାନଙ୍କର କ'ଣ ରହୁଛି ଏବେ ସୌମ୍ୟରଞ୍ଜନ?
ଦେଖନ୍ତୁ ମନୋଜ, ଆଜିକୁ 7 ଦିନ ହବ ଅହରାତ୍ରରେ ଧାରଣା ଦେଇଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି। ମୋ ସହଯୋଗୀ ସନ୍ଦୀପ ଦଲାଇଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଆଜିକୁ 7 ଦିନ ହବ 4 ଦଫା ଦାବି ନେଇ ରାଜରାସ୍ତାରେ ବସିଛନ୍ତି। 16 ତାରିଖରୁ ଆରମ୍ଭ ହୋଇଥିବା, 16 ତାରିଖକୁ କଳା ଦିବସ ଭାବେ ପାଳନ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 16 ତାରିଖକୁ ଆଜିକୁ 7 ଦିନ ହବ ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ତେବେ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ଆଲୋଚନା ମଧ୍ୟ ବିଫଳ ହୋଇଛି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ରାଜରାସ୍ତାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ଆମେ ଆଲୋଚନା କରିବା, ଅଛନ୍ତି ସାର୍। ଦାବି ତ ରହୁଛି ଅନେକ ଦାବି, ତେବେ ଆପଣ କାଲି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, ମନ୍ତ୍ରୀଙ୍କ ସହ ଆପଣ କ'ଣ ଆଲୋଚନା ହେଇଛି, ମନ୍ତ୍ରୀ ଆପଣଙ୍କୁ କ'ଣ କହିଛନ୍ତି ଏବଂ ମନ୍ତ୍ରୀ କହିଲା ପରେ ଆପଣ କ'ଣ ପାଇଁ ରାଜରାସ୍ତାରେ ବସିଛନ୍ତି?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ମୁଖ୍ୟ ଆହ୍ୱାୟକ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ଆଜି ହେଉଛି ଅହୋରାତ୍ର ଧାରଣାର ସପ୍ତମ ଦିବସ। ଏହି ସାନ୍ଧ୍ୟକାଳୀନ ଦିବସରେ ଏହି ଅହୋରାତ୍ର ଧାରଣା ସ୍ଥଳରେ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ବୁଦ୍ଧିଜୀବୀ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଆପଣମାନେ ଆନ୍ଦୋଳନ କାହିଁକି କରୁଛନ୍ତି, ଦୀର୍ଘ ଦିନ ଧରି ସରକାରଙ୍କର ତରଫରୁ ମାନ୍ୟବର ମନ୍ତ୍ରୀ ଆଲୋଚନା କଲା ପରେ ମଧ୍ୟ ଆପଣ ବସି ରହିଛନ୍ତି, ସେଇ କଥା ଉପରେ ମୁଁ କହିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଗତକାଲିର ଯେଉଁ ଆଲୋଚନା, ସେ ଆଲୋଚନା ଯଦିଓ ସକାରାତ୍ମକ ଆଲୋଚନା ଥିଲା, କିନ୍ତୁ ଗୋଟିଏ କଥା ସେ ବାରମ୍ବାର କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କ ସହିତ ଆଲୋଚନା ହେଉଛି ଏବଂ ସରକାର ଆପଣଙ୍କ ଆଲୋଚନା ସହିତ, ଆପଣଙ୍କର ଦାବି ସହିତ ପୁରା ସମବେଦନା ଜ୍ଞାପନ କରିଛନ୍ତି ଏବଂ ଆପଣଙ୍କର ଦାବିକୁ ଯୁକ୍ତିଯୁକ୍ତ ବୋଲି କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ସରକାର ତାକୁ କାର୍ଯ୍ୟକାରୀ କରିବାରେ ଆଜି ବିଳମ୍ବ ଦେଖାଦେଇଛି। ତେଣୁ ଯେଉଁ କଥା ଗତକାଲି କହିଥିଲେ ଯେ ଆମେ ଏକ ଲିଖିତ ପ୍ରତିଶ୍ରୁତି ବୋଲି ଆମେ ବାରମ୍ବାର ବାଧ୍ୟ କଲୁ, କିନ୍ତୁ ସେ ଲିଖିତ ପ୍ରତିଶ୍ରୁତିକୁ ନାହିଁ କଲେ। ତାପରେ ଆମେ ଏ କଥା କହିଥିଲୁ ମଧ୍ୟ, ଆପଣ ମିଡ଼ିଆରେ ବାଇଟ୍ ଦିଅନ୍ତୁ, ତା ମଧ୍ୟ ହେଲା ନାହିଁ। କୌଣସି କ୍ଷେତ୍ରରେ ସେ ରାଜି ହେଲାନି। ଶେଷରେ ଗୋଟେ କଥା କହିଥିଲେ ଯେ ଆପଣମାନଙ୍କ ପାଖକୁ ଯାଇ ଆପଣମାନଙ୍କର ଗୋଟେ ଟିମ୍ ଆମେ ବାଧ୍ୟ କରିଥିଲୁ, ଯେଉଁ ଟିମ୍ ସହିତ ଆପଣ ମନ୍ତ୍ରୀମାନେ ଆସନ୍ତୁ ଏବଂ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ, ଅଧ୍ୟାପକ କର୍ମଚାରୀମାନଙ୍କୁ ସେଇ କଥା କୁହନ୍ତୁ ଯେ ଆପଣମାନେ ଆନ୍ଦୋଳନ ନିବୃତ୍ତ ରୁହନ୍ତୁ, ଆମେ ସମସ୍ୟାକୁ ସମାଧାନ କରିବୁ ବୋଲି। ସେ ଗୋଟେ କଥା କହିଥିଲେ, 3-4 ମାସର ସମୟ ଦରକାର, କମିଟି ପାଇଁ 1 ମାସ ସମୟ ଦରକାର, ଆଉ 3 ମାସ ସମୟ ଦରକାର। ତେଣୁ ଏହିପରି ଭାବରେ ଦୀର୍ଘ ଦିନ ଧରି ଏ ଦାବି ସରକାର ଆସିବା ପୂର୍ବରୁ କହିଥିଲେ, ମାନ୍ୟବର ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେତେବେଳେ କହିଥିଲେ 2 ମାସ ଭିତରେ ଆମ ସରକାରକୁ ଆସିଲେ ସମାଧାନ କରିବୁ ବୋଲି। ତ 2 ମାସ ଯାଇ 2 ବର୍ଷ 4 ମାସ ହେଇଗଲା। ତ ଆମେ କୋଉପରି ଭାବରେ ଆଶା କରିବୁ ଯେ ନିଶ୍ଚିତ ଭାବରେ କରିବେ ବୋଲି? ତଥାପି ଆମେ ସରକାରଙ୍କ ସହିତ ଏଇ କଥା କହିବାକୁ ଚାହୁଁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ। ଏବଂ ଗତକାଲି ସେ ଯାହା କହିଥିଲେ ମଧ୍ୟ ଆଜି ମଧ୍ୟ କେହି ସେ କଥା କରିବା ପାଇଁ ନା ମନ୍ତ୍ରୀମାନେ ଆସିଲେ ଏଠିକି, ନା ବିଧାୟକଙ୍କର ଟିମ୍ କିଏ ଆସିଲେ, କେହି ଆଜି ଆସିଲେ ନାହିଁ। ତେଣୁ ସେଥି ପରିପ୍ରେକ୍ଷୀରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟିଏ କଥା ଯେ ସରକାର ଯେଉଁ 4 ମାସ କଥା କହୁଛନ୍ତି, ସେ 4 ମାସ ନୁହଁ, 1 ମାସ ଭିତରେ ସମସ୍ୟା ସମାଧାନ।
ସରକାର ନ ଶୁଣିବେ, ଆନ୍ଦୋଳନ କେତେ ଦିନ ଧରି ଲାଗି ରହିବ?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଚାଲୁ ରହିବ, ସରକାର ଯେତେଦିନ ପର୍ଯ୍ୟନ୍ତ ଘୋଷଣାନାମା ପ୍ରକାଶ ନ କରିଛନ୍ତି, ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ବା ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି।
ସରକାର ସିନା ନୂଆ, କିନ୍ତୁ ଏମାନଙ୍କ ଦାବି ପୁରୁଣା। ଆମ ସହ ଅଛନ୍ତି ଓଡ଼ିଶା କର୍ମଚାରୀ ସମନ୍ୱୟର ସଭାପତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଦାବି ମଧ୍ୟ ରହୁଛି, ଆପଣଙ୍କ ଦାବି ମୁଖ୍ୟତଃ କ'ଣ ରହୁଛି? ଆପଣ ମଧ୍ୟ କାଲି ଯାଇଥିଲେ ସରକାରଙ୍କ ସହ ଆଲୋଚନା କରି, କ'ଣ ଆଲୋଚନା ହେଲା? ଯଦି ସରକାର ନ ଶୁଣୁଛି, ଆଗକୁ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଶୁଣନ୍ତୁ, ଗତକାଲି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯଦି ଶିକ୍ଷକ ରାଜରାସ୍ତାରେ ଅଛନ୍ତି, ରାଜ୍ୟର ଶିକ୍ଷା, ପିଲାମାନଙ୍କର ଶିକ୍ଷା ଇଏରେ ବାଧାପ୍ରାପ୍ତ ହେଉଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବା ଏ ରାଜ୍ୟ ସରକାର ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇନି, ଆମେ ସ୍ପଷ୍ଟ ଭାବରେ କହୁଛୁ। ବିଦ୍ୟାଳୟ
ଯଦି ସରକାର ନ ଶୁଣନ୍ତି, ଦାବି କ'ଣ ରହିବ ଆପଣଙ୍କର, ଆନ୍ଦୋଳନ କ'ଣ ରହିବ?
ଆମେ ଆଜ୍ଞା ଯଦି ସରକାର ନ ଶୁଣନ୍ତି, ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ ଇଏ ଆନ୍ଦୋଳନ ଗାଁ ଗହଳି ପର୍ଯ୍ୟନ୍ତ ଯିବ। ଆମେ ଗାଁ ଗହଳି ଲୋକମାନଙ୍କୁ ଏଇ କଥା କହିବୁ, 30 ବର୍ଷ ତଳେ ଯୋଉ ବିଦ୍ୟାଳୟ ଗାଁର ପିଲା ପାଠ ପଢି ଶିକ୍ଷିତ ହେବା ପାଇଁ ଗାଁ ଲୋକମାନେ କରୁଥିଲେ, ଇଏ ରାଜ୍ୟ ସରକାର ସେ ବିଦ୍ୟାଳୟରେ ନିଯୁକ୍ତି ନ ଦେଇ ସେ ବିଦ୍ୟାଳୟକୁ ଭାଙ୍ଗୁଛି। ତେଣୁ ଏଥିପାଇଁ ଦରକାର ପଡ଼ିଲେ ଓଡ଼ିଶାର ସମସ୍ତ ରାଜନୈତିକ ଦଳର ଲୋକମାନଙ୍କୁ, ନେତୃତ୍ୱମାନଙ୍କୁ ଏଠି ଏକାଠି କରିବୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ରାଜନୈତିକ ଲଢ଼େଇ କରିବୁ ଶିକ୍ଷା ବଞ୍ଚାଇବା ପାଇଁ।
ଶିକ୍ଷା ବଞ୍ଚାଇବାକୁ ନେଇ ରାଜରାସ୍ତାରୁ ଗାଁ ଗାଁକୁ ଯିବ ଶିକ୍ଷକ ସଂଘ। ତେବେ ଆପଣ ଶୁଣୁଥିଲେ, ଚାରି ଦଫା ଦାବି ନେଇ ଆଜିକୁ 7 ଦିନ ହେବ ଅହରାତ୍ର ଧାରଣା ଦେଇଛନ୍ତି ଲୋୟର ପିଏମଜିରେ।
4 ଦିନ ହେବ ଇଏ ଚାରି ଦଫା ଦାବି ନେଇକି ପାଖାପାଖି ଯଦି ଆମେ କହିବା ଅନେକ ଦିନ ହେଲାଣି ଏମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ କଥା କରୁଛନ୍ତି ଏବଂ ତା ସହିତ ସରକାରଙ୍କ ପାଖରେ ମଧ୍ୟ ନିଜର ଚାରି ଦଫା ଦାବି ନେଇ ମଧ୍ୟ ଦାବି ରଖୁଛନ୍ତି। ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏ ସମ୍ପର୍କରେ।